ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ବ୍ୟାଙ୍କ ଡକାୟତି ଯୋଜନା ଫଣ୍ଡ ହୋଇଛି। ତିନି ଜଣ ଡକାୟତକୁ ଚୌଦ୍ୱାର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ପାଖରୁ ଦେଶୀ ବନ୍ଧୁକ, ଚାରିଟି ଅଫୁଟା ଗୁଳି, ଗୋଟିଏ ଖଣ୍ଡା, ତିନିଟି ମୋବାଇଲ, ଦୁଇଟି ବାଇକ୍କୁ ଜବତ କରିଛି ପୋଲିସ। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର କଳିଙ୍ଗ କେଶରୀ ପ୍ରଧାନ, ବନମାଳୀ ମହାରଣା ଏବଂ ଢେଙ୍କାନାଳର ଜିତେନ୍ଦ୍ର ନାୟକ ଡକାୟତ ଯୋଜନା କରୁଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଥିଲା। ସେମାନେ ଥାନାରେ ବ୍ୟାଙ୍କ ଡକାୟତି ପାଇଁ ଯୋଜନା କରିଥିବା ନେଇ ସ୍ୱୀକାର କରିଥିଲେ। ଏମାନଙ୍କ ନାମରେ ଢେଙ୍କାନାଳ, ଆଠଗଡ଼ ଏବଂ ତିଗିରିଆ ଥାନାରେ ପୂର୍ବରୁ ବିଭିନ୍ନ ମାମଲା ଜଣାପଡ଼ିଥିବା। କଟକରେ ଲୁଟ୍ ଉଦ୍ୟମ ଫଣ୍ଡ ହୋଇଛି। ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ ଟଙ୍କା ଲୁଟ୍ ଉଦ୍ୟମ କରୁଥିଲେ ଦୁର୍ବୃତ୍ତମାନେ। ପେଟ୍ରୋଲ ପମ୍ପ ମ୍ୟାନେଜର ଏବଂ ଅନ୍ୟ ଜଣେ କର୍ମଚାରୀ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ 15,70,000 ଟଙ୍କା ନେଉଥିଲେ। ଏହି ସମୟରେ ସିଡିଏ ପୋଟାନାଳ ରୋଡରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଦୁହିଁଙ୍କ ଆଖିରେ ଲଙ୍କାଗୁଣ୍ଡ ପକାଇବା ସହିତ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ତେବେ ଟଙ୍କା ବ୍ୟାଗ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ଏଥିରେ ସଫଳ ହୋଇନଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ଚଳାଇଛି। ସମ୍ବଲପୁର ପୋଲିସକୁ ସଫଳତା। ଠେଲକୋଲି ଥାନାର ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଗିରଫ ହେଲେ ତିନି ବନ୍ଧୁକ ବ୍ୟବସାୟୀ। ସେମାନଙ୍କଠାରୁ 6 ଦେଶୀ ପିସ୍ତଲ, 6 ଜୀବନ୍ତ ଗୁଳି ଏବଂ ଏକ ମୋଟର ସାଇକେଲ ଜବତ ହୋଇଛି। ଦୀର୍ଘ ଦିନ ହେଲା ଏହି ଅଭିଯୁକ୍ତମାନେ ବାହାର ରାଜ୍ୟରୁ ବନ୍ଧୁକ ଆଣି ଏଠାରେ ବେପାର କରିଥିବା ଏସ୍ପି ସୂଚନା ଦେଇଛନ୍ତି। ଏମାନଙ୍କ ନାଁରେ ପୂର୍ବରୁ ବହୁ ଅପରାଧିକ ମାମଲା ମଧ୍ୟ ରହିଛି।
ଆର୍ମସ ର୍ୟାକେଟ୍ ଧରା ପଡ଼ିଛନ୍ତି। ଟୋଟାଲ 6 ଫାୟାର ଆର୍ମସ ଧରା ହେଇଛି। ତା ଭିତରୁ ତିନିଟା ପିଷ୍ଟଲ 9 mm ପିଷ୍ଟଲ ଅଛି, ଦୁଇଟା ସିଙ୍ଗଲ ସଟ୍ ଅଛି ଆଣ୍ଡ 1 7.65 mm ଅଛି। ତିନି ଜଣ ଲୋକଙ୍କୁ ଆରେଷ୍ଟ କରାହେଇଛି। ତା ସାଙ୍ଗରେ ଗୋଟେ ମୋଟର ସାଇକେଲ, ଛଅଟା ଲାଇଭ୍ ଆମ୍ୟୁନିସନ୍ ତାଙ୍କ ପାଖରୁ ଜବତ କରାହେଇଛି।
ରାଜଗାଙ୍ଗପୁର ମହିଳା ଆରୋଗ୍ୟ ସମିତି ଆନୁକୂଲ୍ୟରେ ଏକ ମଦ ବିରୋଧୀ ଆନ୍ଦୋଳନ କରାଯାଇଥିଲା। ସମିତିର ସଭାପତି ରାୟମଣି କଂସାରୀଙ୍କ ନେତୃତ୍ୱରେ ଶତାଧିକ ମହିଳା ସ୍ଥାନୀୟ ଲଖୁଆପଡ଼ାରୁ ବାହାରି ସମଗ୍ର ଅଞ୍ଚଳରେ ମଦ ବିରୋଧୀ ସ୍ଲୋଗାନ ଦେଇଥିଲେ। ତା ସହିତ ସ୍ଥାନୀୟ ଲୋକମାନଙ୍କୁ ମଦ ଛାଡ଼ିବା ପାଇଁ ସଚେତନ କରାଇଥିଲେ।
ଛୋଟ ଛୋଟ ଛୁଆମାନେ, ସ୍କୁଲ କଲେଜ ଛୁଆମାନଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ଏଥିରେ ନଷ୍ଟ ହେଉଛନ୍ତି, ପରିବାର ନଷ୍ଟ ହେଉଛି। ଏଣୁ ଏ ଆରୋଗ୍ୟ ସମିତିର ଲକ୍ଷ୍ୟ ଯେ ନିଶାମୁକ୍ତ ରାଜଗାଙ୍ଗପୁର।
और एक मीटिंग किए, महिला आरोग्य समिति हुआ, उसमें सर मैडम लोग हम लोग को सिखाए कि जा जा के गली में हर घर में जा जा के ये बात को बताएं और निशा मुक्त करें राजगांगपुर को और सबको समझाएं कि दारू बेचना बंद करें।
2019 ସାଧାରଣ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜଗତସିଂହପୁର ଲୋକସଭା ଆସନ ଏବଂ ଜିଲ୍ଲାର ଚାରିଟି ବିଧାନସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଦିନ 11ଟାରୁ 3ଟା ମଧ୍ୟରେ ପ୍ରାର୍ଥୀମାନେ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିପାରିବେ। ସେହିପରି ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ପ୍ରତ୍ୟାହାର ପରେ 13 ତାରିଖ ଦିନ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ ଏବଂ ଏପ୍ରିଲ 29 ତାରିଖରେ ଜିଲ୍ଲାର 1047ଟି ମତଦାନ କେନ୍ଦ୍ରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜଗତସିଂହପୁରର ଅତିରିକ୍ତ ଜିଲ୍ଲାପାଳ।
13 ତାରିଖ ଦିନ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ର ଫାଇନାଲ୍ ଲିଷ୍ଟ ବାହାରିବ ଏବଂ ଯଦି ଆବଶ୍ୟକ ପଡ଼େ 29 ତାରିଖ ଦିନ ଦିନ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିର୍ବାଚନ ଅନୁଷ୍ଠିତ ହେବ।
ବିଜେଡି ନେତାଙ୍କ ଦାଦାଗିରି। ଫୁଲବାଣୀରେ ବିଜେଡି ଶୋଭାଯାତ୍ରାରେ କନ୍ଧମାଳ କୁଇ ସମାଜ ସମନ୍ୱୟ ସମିତିର ସମ୍ପାଦକ ଲମ୍ବୋଦର କହଁରଙ୍କୁ ମାଡ଼ ମାରିବା ଅଭିଯୋଗ। ବିଜେଡି ଶୋଭାଯାତ୍ରା ଚାଲିଥିବା ବେଳେ କନ୍ଧମାଳ କୁଇ ସମାଜ ସମନ୍ୱୟ ସମିତିର ସମ୍ପାଦକଙ୍କ ଗାଡ଼ି ଚାବି ଛଡ଼ାଇ ନେବା ସହିତ ତାଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସେ ଥାନାରେ ଏତଲା ଦେଇଛନ୍ତି। ରାୟଗଡ଼ାରେ କୋରାପୁଟ ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଜୟରାମ ପାଙ୍ଗି ଆଜି ନିର୍ବାଚନ ପ୍ରଚାର କରିଛନ୍ତି। ଜୟରାମ ପାଙ୍ଗି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ପୀଠକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଏହାପରେ ବିଜେପି କର୍ମୀ ଏବଂ ସମର୍ଥକଙ୍କ ସହିତ ଏକ ବିରାଟ ବାଇକ୍ ରାଲିରେ ବାହାରି ସହର ପରିକ୍ରମା କରିଥିଲେ।
ମୁଁ ବ୍ୟକ୍ତିଗତ ଭାବରେ ହେଉ ବା ଦଳ ତରଫରୁ ହେଉ ଏବଂ ବର୍ତ୍ତମାନ ସବକା ସାଥ ସବକା ବିକାଶ ଯେଉଁ ନାରା ଦେଇଛନ୍ତି ଭାରତ ପ୍ରଧାନମନ୍ତ୍ରୀ ଆମ ନରେନ୍ଦ୍ର ମୋଦି, ତାକୁ ଆମେ ମୁଦ୍ଦା କରିବୁ ଏବଂ ସେଇଟାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରିବୁ। ପୁଣି ଥରେ ବିଜେପି ସରକାର କେନ୍ଦ୍ରରେ ମୋଦି ସରକାର ହଉ କେନ୍ଦ୍ର ଏବଂ ରାଜ୍ୟରେ, ଏହା ହେଉଛି ଆମର ଅଭିଯାନ।
ଦେବଗଡ଼ ଜିଲ୍ଲା ବିଜେଡି ସଭାପତି ପଦରୁ ଇସ୍ତଫା ଦେଲେ ସୁଧୀର କାର୍ପଟଦାର। ଆଜି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଦଳର ପ୍ରାଥମିକ ସଦସ୍ୟ ତଥା ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ବିଜେଡି ପ୍ରାର୍ଥୀ ଚୟନରେ ଅସନ୍ତୋଷ ପ୍ରକାଶ କରି ସେ ଦଳ ଛାଡ଼ିଛନ୍ତି। ଦେବଗଡ଼ ଲାଗି ପ୍ରାର୍ଥୀ ହୋଇଥିବା ରୋମାଞ୍ଚ ରଞ୍ଜନ ବିଶ୍ୱାଳ କହିଛନ୍ତି, ବିକାଶ ଲାଗି ଲଢ଼େଇ କରିବି।
ଯେତେବେଳେ ଦଳ ଦୁର୍ଦିନରେ ଦଳକୁ ସଜାଡ଼ିବାକୁ ଆବଶ୍ୟକତା ହୁଏ, ସେତେବେଳକୁ ସୁଧୀର କପର୍ଦ୍ଦାରଙ୍କ ଆବଶ୍ୟକତା ହୁଏ। କାଲି ଟିକଟ ଦେଲା ବେଳକୁ ଗୋଟେ ମାଫିଆଟାକୁ ଟିକଟ ଦେଇଦେଲେ, ମୋତେ ଆଉ ଆବଶ୍ୟକତା କ'ଣ? ମୋତେ ଅଯୋଗ୍ୟ ବୋଲି ଭାବିଲେ ହାଇକମାଣ୍ଡ, ଏ ଦଳରେ ରହିକି ଆଉ ବେଠି ଖଟିବାର କିଛି ଆବଶ୍ୟକତା ନାହିଁ। ତାମାନେ ଅସନ୍ତୋଷ କ'ଣ? ସେ ତ ଗୋଟେ ଚୋରଟା ନା ଆଜ୍ଞା, ଗୋଟେ ମାଫିଆଟା। ତାନେ ମୋର ଲଢ଼େଇ ହେଲା ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ, ସେମିତି ଗୋଟେ ଲୋକଟାକୁ ମୁଇଁ କେମିତି ଗ୍ରହଣ କରିବି?
ଆମର ସାମ୍ନାରେ ଅଛି ବିକାଶ। ବିକାଶ ପାଇଁ ଆମେ ଲଢ଼େଇ କରିବୁ। ଆମେ କାହା ସହିତ ଲଢ଼େଇ କରିବୁନି, ଆମେ ବିକାଶ ପାଇଁ ଲଢ଼େଇ କରିବୁ। ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ସୁନାର ଓଡ଼ିଶାର ସ୍ୱପ୍ନର ଓଡ଼ିଶାକୁ ସାକାର କରିବା ପାଇଁ ଆମେ ଆଜି ଆଗେଇ ଆସିଛୁ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସତ୍ୟବାଦୀରୁ କଂଗ୍ରେସ ପ୍ରାର୍ଥୀ ପ୍ରସାଦ ହରିଚନ୍ଦନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ସେ ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ବିଜେଡି ଏବଂ ବିଜେପି କେବେ ଜିତି ନାହାନ୍ତି, ଆଗାମୀ ନିର୍ବାଚନରେ ମଧ୍ୟ ଲୋକେ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିବେ ବୋଲି ପ୍ରସାଦ କହିଛନ୍ତି।
ଆଗାମୀ ନିର୍ବାଚନ ପାଇଁ କଂଗ୍ରେସର ପ୍ରତିଶ୍ରୁତି ବେରୋଜଗାର ଥିବା, ବେକାର ଥିବା ଯୁବକମାନଙ୍କ ପାଇଁ ରୋଜଗାର, ପ୍ରତ୍ୟେକ ପରିବାରକୁ ବର୍ଷକୁ 72,000 ଟଙ୍କାର ରୋଜଗାରର ଗ୍ୟାରେଣ୍ଟି। କେବଳ ଯୁବକମାନଙ୍କ ପାଇଁ ନୁହେଁ, ଚାଷୀମାନଙ୍କ ପାଇଁ ଋଣ ଛାଡ଼, ଧାନର ଦର କ୍ୱିଣ୍ଟାଲ 2600 ଟଙ୍କା। ଓଡ଼ିଶାରେ ଏ ପ୍ରତିଶ୍ରୁତି।
2019 ସାଧାରଣ ନିର୍ବାଚନ ନିମନ୍ତେ କେନ୍ଦୁଝରରେ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ତା ନିମନ୍ତେ ଗତ 28 ତାରିଖରୁ 4 ତାରିଖ ଯାଏ ନାମାଙ୍କନ ପତ୍ର କ୍ରୟ ଏବଂ ଦାଖଲ କରିବା ପାଇଁ ଦିନ ଧାର୍ଯ୍ୟ ହୋଇଛି। ବିଭିନ୍ନ ରାଜନୈତିକ ଦଳ ତଥା ସ୍ୱାଧୀନ ପ୍ରାର୍ଥୀମାନେ ବହୁ ସଂଖ୍ୟାରେ ନାମାଙ୍କନ ଫର୍ମ କ୍ରୟ କରିଥିବା ବେଳେ ପ୍ରଥମେ ବିଜେଡିର ମାଧବ ସର୍ଦ୍ଦାର କେନ୍ଦୁଝର ସହର ନିର୍ବାଚନ ମଣ୍ଡଳୀ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏକ ବିଶାଳ ପଟୁଆରରେ କାଳିପଡ଼ିଆରୁ ବାହାରି ସହର ପରିକ୍ରମା କରି ସଦର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେହିପରି ପାଟଣା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକ ଏକ ବିଶାଳ ପଟୁଆରରେ ଆସିଥିବା ବେଳେ ଏସ୍ୟୁସିଆଇର ପ୍ରାର୍ଥୀ ବେଣୁଧର ସର୍ଦ୍ଦାର ମଧ୍ୟ ସମର୍ଥକଙ୍କ ସହିତ ଆସି ଅତିରିକ୍ତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ସଦର ନିର୍ବାଚନ ମଣ୍ଡଳୀ ତରଫରୁ, ବିଜୁ ଜନତା ଦଳ ତରଫରୁ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି ଏବଂ ଏହି ଅବସରରେ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା କରିବି, ଜିଲ୍ଲାର ନେତା ବଦ୍ରିନାରାୟଣ ପାତ୍ରଙ୍କୁ କୃତଜ୍ଞତା କରିବି। ଆଜି ତାଙ୍କରି ପାଇଁ ଆଜି ସଦର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ବୈତରଣୀରେ ଅବତୀର୍ଣ୍ଣ ହେବାର ସୁଯୋଗ ପାଇଥିବାରୁ।
ସରକାରୀ ଚାକିରି କରୁଥିବା ସମୟରେ ମଧ୍ୟ ବିଭିନ୍ନ ପ୍ରକାର ସାମାଜିକ ଅନୁଷ୍ଠାନ ଲୋକଙ୍କ ସାଙ୍ଗରେ ଜଡ଼ିତ ହୋଇଛି, ଲୋକଙ୍କ ସେବା କରି ଆସିଥିଲେ। ଏହି ହିସାବରେ ମୁଁ ଅନୁଭବ କଲି ଯେ ପାଟଣା ଯିବାଟା ଗୋଟେ ଦୃଢ଼ ନେତୃତ୍ୱର ଆବଶ୍ୟକତା ଅଛି। ଏଥିପାଇଁ ମୁଁ ଲୋକଙ୍କ ସେବା କରିବା ପାଇଁ ପ୍ରତ୍ୟକ୍ଷ ରାଜନୀତିରେ ଯୋଗଦାନ କଲି। ଆଜି ମଧ୍ୟ ସ୍ୱାଧୀନ ଭାବରେ ମୁଁ ପ୍ରାର୍ଥୀପତ୍ର ଦାଖଲ କରୁଛି।
ପାଟଣା 23 ST ବିଧାନସଭା ପ୍ରାର୍ଥୀ ପାଇଁ SUCI communist party ପକ୍ଷରୁ ନମିନେସନ୍ ଦାଖଲ କରିବା ପାଇଁ ଆସିଛି। SUCI communist party ପକ୍ଷରୁ ଯେଉଁ ଲଗାତାର ଗଣ ଆନ୍ଦୋଳନ ହେଉଛି, ଚାଷୀଙ୍କର ଯେଉଁ ଧାନର ସହାୟକ ମୂଲ୍ୟ 3000 ଟଙ୍କା କରାଯାଉ, ଦଖଲୀକୃତ ଜମିକୁ ପଟ୍ଟା ଦିଆଯାଉ।
ଶିକ୍ଷିତ ଜନତା ତଥା ନୂତନ ଭାବେ ଭୋଟ ଦେଉଥିବା ଯୁବଗୋଷ୍ଠୀଙ୍କୁ ସଚେତନ କରିବା ପାଇଁ କୋରାପୁଟ ଜିଲ୍ଲାରେ ମୋ ଭୋଟ ମୋ ଅଧିକାର ନାମକ ଏକ ସ୍ୱତନ୍ତ୍ର ଅଭିଯାନର ଶୁଭାରମ୍ଭ ହୋଇଛି। ବଲାଙ୍ଗୀର ଏବଂ ବ୍ରହ୍ମପୁର ପରେ କୋରାପୁଟ ଜିଲ୍ଲାରେ ଏହାକୁ ଶୁଭାରମ୍ଭ କରାଯାଇଛି। ଆସନ୍ତା ଦିନରେ ଆହୁରି 7ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ।
ଯେଉଁମାନେ ଭୋଟ ଦାନ ପ୍ରକ୍ରିୟାରୁ ନିଜକୁ ବିରତ ରଖୁଛନ୍ତି, ତଥାକଥିତ ଜ୍ଞାନୀବର୍ଗମାନେ ଏବଂ ନୂଆ ଭୋଟରମାନଙ୍କୁ ଉତ୍ସାହିତ କରି ତାଙ୍କ ଭିତରେ ଉନ୍ମାଦନା ଆଣି ଭୋଟର ଦାନକୁ କେମିତି ଆମେ 100% କରିବା ସେ ଦିଗରେ ପ୍ରୟାସ କରୁଛୁ, ଯାହାଫଳରେ ଗଣତନ୍ତ୍ର ସୁଦୃଢ଼ ହୋଇପାରିବ।
ଯାଜପୁର କଳିଙ୍ଗନଗର ତୃତୀୟ ଆଇଆର୍ବି ବାଟାଲିୟନ ନିକଟ ଜଙ୍ଗଲରୁ ମିଳିଥିବା ମୃତଦେହର ପରିଚୟ ମିଳିଛି। ମୃତକ ଜଣକ ହେଲେ ପ୍ରଶାନ୍ତ କୁମାର ସ୍ୱାଇଁ। ପ୍ରଶାନ୍ତ ସଫେଇ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ତେବେ ପ୍ରଶାନ୍ତଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ତଦନ୍ତ ଜାରି ରହିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ପ୍ରକୃତରେ ଜଣାପଡ଼ିବ।
ସ୍ଥାନୀୟ ଅଧିବାସୀ ଖବର ପାଇଲା ପରେ ଆମେ ଯାଇ ଦେଖିଲୁ, ଗୋଟେ ଆମର ଇନକ୍ୱାରି ଚାଲିଛି, ଯାହା ହେବ ବିହିତ ପ୍ରଶାସନ ଗ୍ରହଣ କରାଯିବ। ତ ସେ ତା ବଡ଼ିଟା ଡିକମ୍ପୋଜ ହେଇଯାଇଛି, ତା ଟୋଟାଲଟା ଏବେ ଇନକ୍ୱେଷ୍ଟ ହେଇନି। ଆମର ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ତାଙ୍କ ଇନକ୍ୱେଷ୍ଟ ହେବ। ଆଉ ତାର ବଡ଼ିଟା ପୁରା ଡିକମ୍ପୋଜ ହେଇଛି ପୁରା। ଏବେ ମୁଁ ପ୍ରିଲିମିନାରୀ ଇନକ୍ୱାରି କିଛି କହିପାରିବିନି ଡିଟେଲଟା।
କେନ୍ଦ୍ରାପଡ଼ା ରାଜନଗର ହଂସୁଆ ନଦୀରେ ଗାଧୋଇବା ବେଳେ ଯୁବକ ନିଖୋଜ। ଯୁବକ ଜଣକ ହେଉଛନ୍ତି ରାଜନଗର ଗାଁର ରତିକାନ୍ତ ସେଠୀ। ନିଖୋଜ ଯୁବକକୁ ଖୋଜୁଛି ଅଗ୍ନିଶମ ବାହିନୀ। ତେବେ ହଂସୁଆ ନଦୀରେ କୁମ୍ଭୀରମାନଙ୍କର ପ୍ରାଦୁର୍ଭାବ ଅଧିକ ଥିବାରୁ କୁମ୍ଭୀର ଆକ୍ରମଣର ଆଶଙ୍କା ମଧ୍ୟ କରାଯାଉଛି। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପଞ୍ଚମ ଦିନରେ ପହଞ୍ଚିଛି। ମଙ୍ଗଳବାର ରୀତିନୀତି ଅନୁସାରେ ସ୍ଥାପିତ ହୋଇଯାଇଛି ଧର୍ମଝଣ୍ଡା। ଏହାପରେ ମହିଳାମାନେ ସେଠାରେ ହଳଦୀ ପାଣି ସହିତ କାକରା ଏବଂ ପୋଳି ଭୋଗ କରିଛନ୍ତି। ବିଶ୍ୱାସ ରହିଛି ଚୈତ୍ର ମାସରେ ବସନ୍ତ ହାଡ଼ଫୁଟି ଭଳି ରୋଗ ବ୍ୟାପିଥାଏ। ମା ବାପ ଘରକୁ ଆସିଥିବାରୁ ଅସ୍ଥାୟୀ ପୀଠ ଆଗରେ ଧର୍ମଝଣ୍ଡା ସ୍ଥାପନ କରି ଏଭଳି ପୂଜା କଲେ ରୋଗରୁ ଲୋକେ ରକ୍ଷା ପାଇଥାନ୍ତି। ପ୍ରବଳ ଖରା ସତ୍ତ୍ୱେ ପ୍ରତିଦିନ ଶହ ଶହ ଲୋକେ ମାଙ୍କୁ ଦର୍ଶନ କରୁଛନ୍ତି। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅସ୍ଥାୟୀ ପୀଠ ଭିତର ଏବଂ ବାହାରେ ପ୍ରାୟ 6ଟି ସିସିଟିଭି ଲଗାଯାଇଛି।
ଧର୍ମଝଣ୍ଡା ଆମର ଯେହେତୁ ଆମର ଯାତ୍ରାର ପଞ୍ଚମ ଦିନ ଧର୍ମଝଣ୍ଡା ସ୍ଥାପନ ହୁଏ, ଚତୁର୍ଥ ଦିନ ଡକରା ହୁଏ, ପଞ୍ଚମ ଦିନ ସ୍ଥାପନ ହୁଏ। ଧର୍ମଝଣ୍ଡାର ମାହାତ୍ମ୍ୟ ମାନେ ଯାହା ଆଗ କ'ଣ ହେଉଥିଲା, ଏବେ ବି ହାଡ଼ଫୁଟି, ବସନ୍ତ, ବା ଯାହାକୁ ଜ୍ୱର ଫର ହେଲେ ମାନେ ସେମାନେ ସହଣୀୟ କରିଥାନ୍ତି। ସେ ଯେଉଁ ସହଣୀୟ କରିଥାନ୍ତି, କାକରା ପିଠା କ୍ଷୀରି ସବୁ ମାନେ ଧର୍ମଝଣ୍ଡାରେ ଅର୍ପଣ କରନ୍ତି। ଧର୍ମଝଣ୍ଡାରେ ଅର୍ପଣ କରିବାଟା ଯେ ମାଆଙ୍କୁ ଦେବାଟା ତା ଯେବେ ଯାତ୍ରା ହେବ ଧର୍ମଝଣ୍ଡାରେ ଯଦି ଅର୍ପଣ କଲେ ତାର ଯାହା ସହଣୀୟ କରିଥିବେ ତାର ପୂରଣ ହେବ।
ଆମେ ଆସିଛୁ ଠାକୁରାଣୀ ପୂଜା ଦେଖିବାକୁ ବ୍ରହ୍ମପୁର। ଆଉ ତାଙ୍କର ଦର୍ଶନ କଲେ ବଢ଼ିଆ ଭଲ ଲାଗେ। ଠାକୁରାଣୀ ମାଆଙ୍କର ଧର୍ମଦାଣ୍ଡ ଦର୍ଶନ କଲୁ।
ଫୁଲବାଣୀସ୍ଥିତ ମୂଳ ରୁଜାଙ୍ଗୀ ଗାଁରେ କୁଇ ସମାଜ ସେବା ସମିତିର ଡାମସିଂ ଶାଖାରେ ଦୁଇଦିନିଆ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ କୁଇକୁଳ ସେବା ସମିତିର ସଭାପତି ଗୋବିନ୍ଦ ଘଟାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଅଧିବେଶନର ଶୁଭାରମ୍ଭ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କୁଇକୁଳ ସେବା ସମିତିର ବହୁ କର୍ମକର୍ତ୍ତା ଏବଂ ନାମସିଂ ଶାଖାର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅଧିବେଶନରେ ପ୍ରାୟ 10 ଖଣ୍ଡ ମୌଜାର କୁଇ ଆଦିବାସୀ ଯୋଗ ଦେଇଥିଲେ। କୋରାପୁଟର ଆଦିବାସୀ ସଂଗ୍ରହାଳୟଠାରେ ଆୟୋଜିତ ହୋଇଯାଇଛି ଆଲୋଚନା ଚକ୍ର। ତେବେ ଗାନ୍ଧୀବାଦର ଉପାଦେୟତା ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ରରେ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ ଯୁବକ ଯୁବତୀ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରି ଯୁବଗୋଷ୍ଠୀକୁ ଉତ୍ସାହିତ କରିଥିଲେ। କଟକ ମହାନଦୀ ବିହାରସ୍ଥିତ ପୋଷ୍ଟାଲ ଆକାଉଣ୍ଟସ କାର୍ଯ୍ୟାଳୟରେ ଏକ ରକ୍ତଦାନ ଏବଂ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପୋଷ୍ଟାଲ କର୍ମଚାରୀ, ପେନ୍ସନ୍ ଆସୋସିଏସନ କର୍ମଚାରୀ ଏବଂ ସାଧାରଣ ଲୋକେ ଆସି ରକ୍ତଦାନ କରିଥିଲେ। ଡାଇରେକ୍ଟର ଅଫ୍ ଆକାଉଣ୍ଟସ ପୋଷ୍ଟାଲ ଏବଂ All India Central Government Pension ଆସୋସିଏସନର ମିଳିତ ପ୍ରୟାସରେ ଏହି ଶିବିର କରାଯାଇଥିଲା। ଏଥିରେ 70ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ସେଣ୍ଟସ୍ ଭ୍ୟାଲି ଆଦିବାସୀ ଆବାସିକା ଉଚ୍ଚ ବିଦ୍ୟା କ୍ଷମା କରିବେ ଆବାସିକା ଉଚ୍ଚ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ଉତ୍କଳ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ସାଧୁଚରଣ ପଣ୍ଡା, ସମ୍ମାନୀୟ ଅତିଥି ଭାବରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରଫେସର ଗୋପୀନାଥ ବାଗ, ବରିଷ୍ଠ କଳାକାର ଅଟଳ ବିହାରୀ ପଣ୍ଡା ଯୋଗ ଦେଇଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ତାପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। କଟକ ଚୌଦ୍ୱାର ଗୋପାଳପୁର ଶିଳ୍ପାଞ୍ଚଳରେ ନବନିର୍ମିତ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ରିକି ମିଶନର ଶ୍ରୀସନ୍ଥ ମହାରାଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଶ୍ୱବିଦ୍ୟାଳୟର ବିଦ୍ୟାଳୟମାନଙ୍କର ନୈତିକ ଏବଂ ସହଜ ଶିକ୍ଷା ପ୍ରଦାନ ପଦ୍ଧତି ଉପରେ ଗୁରୁତ୍ୱାରୋପ କରିଥିଲେ। ବିହାର ମୁଜାଫରପୁର ସ୍ଥିତ ଡିଏଭି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାତା ରିଚା ପରାଶର, ଶିକ୍ଷାବିତ୍ ଅନିତା ଶତପଥୀ, ଅଖଣ୍ଡାନନ୍ଦ ସରସ୍ୱତୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଉତ୍କଳ ଦିବସ ଅବସରରେ ଯାଜପୁର ରୋଡ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟଠାରେ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗରର ଅନେକ ବୁଦ୍ଧିଜୀବୀ, ସଂଗଠକ, ମହିଳା ସମାଜସେବୀ ଏବଂ ସାମ୍ବାଦିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପବିତ୍ର ଉତ୍କଳ ଦିବସ ପାଳନ ଅବସରରେ ଆଞ୍ଚଳିକ ଯୁବ ସାଂସଦ ତରଫରୁ 22ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ବଣାଇ ଉପଖଣ୍ଡ ବହୁମୁଖୀ ଖେଳ ପଡ଼ିଆଠାରେ ସଂସଦର ସ୍ଥାୟୀ ସଭାପତି ଶ୍ରୀ ରଞ୍ଜିତ ଚୌଧୁରୀଙ୍କ ସଭାପତିତ୍ୱରେ ଏହି ଉତ୍ସବ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଓକିଲ ସଂଘର ସଭାପତି ଲିଙ୍ଗରାଜ ମିଶ୍ର, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବୁଦ୍ଧେଶ୍ୱର ଷଢ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ପରେ 4 ଜଣ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ପରିବେଷଣ କରାଯାଇଥିଲା। ଯାଜପୁର ପାଣିକୋଇଲି ରିଜର୍ଭ ପୋଲିସ ପଡ଼ିଆରେ ଜିଲ୍ଲା ପୋଲିସ ପକ୍ଷରୁ 84ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଯାଜପୁର ପୋଲିସ ପକ୍ଷରୁ ଆୟୋଜିତ ପ୍ୟାରେଡ୍ରେ ଏସ୍ପି ଚରଣ ସିଂ ମୀନା ଅଭିବାଦନ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏବଂ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ପୁରୀ କୃଷ୍ଣପ୍ରସାଦ ବ୍ଲକ ଚିଲିକା ନୂଆପଡ଼ା ଗାଁର ଦଶଦୋଳ ମେଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଦୋଳ ପୂର୍ଣ୍ଣିମାରେ ଚିଲିକା ନୂଆପଡ଼ା ଗାଁର ସ୍ଥାନାଧିପତି ଗୁପ୍ତେଶ୍ୱର ଦେବଙ୍କ ଆମନ୍ତ୍ରଣରେ 35ଟି ମୌଜାର 17ଟି ଦୋଳ ଏଠାକୁ ଆସିଥାନ୍ତି। ତେବେ 3 ଦିନର ଏହି ମେଲଣ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଲୋକଙ୍କର ଭିଡ଼ ଜମିଥିଲା। ଓଡ଼ିଆ ଫିଲ୍ମ ବିଜୁ ବାବୁକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବିରୁଦ୍ଧରେ କଳିଙ୍ଗ ସେନାର ଅଭିଯୋଗ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବିରୋଧରେ କ୍ୟାପିଟାଲ ଥାନାରେ କଳିଙ୍ଗ ସେନା ପାର୍ଟି ସୁପ୍ରିମୋ ହେମନ୍ତ ରଥ ଅଭିଯୋଗ କରିଛନ୍ତି। ତେବେ ବିଜୁବାବୁ ଫିଲ୍ମ ନିର୍ବାଚନ କମିଶନଙ୍କ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଉଲ୍ଲଂଘନ କରୁଥିବା ବେଳେ ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ନୀରବ ରହିବାକୁ ବିରୋଧ କରିଛି କଳିଙ୍ଗ ସେନା। ବିଜୁ ଜନତା ଦଳ ବିଜୁ ବାବୁଙ୍କ ନାଁରେ କମିଶନଙ୍କ ନିକଟରେ ପଞ୍ଜୀକୃତ ହୋଇଥିବା ବେଳେ ଚଳଚ୍ଚିତ୍ରର ନାମ ବି ବିଜୁବାବୁ ରହିଛି। ଫଳରେ ସାଧାରଣ ଭୋଟର ଏହାଦ୍ୱାରା ପ୍ରଭାବିତ ହେବେ। ଏନେଇ ପୂର୍ବରୁ ଦଳ କମିଶନଙ୍କ ନିକଟରେ ଅଭିଯୋଗ କରିଥିଲା, ମାତ୍ର କୌଣସି ପଦକ୍ଷେପ ନିଆଯାଇ ନଥିବାରୁ କଳିଙ୍ଗ ସେନା ଥାନାରେ ଅଭିଯୋଗ କରିଛି।
ବିଜୁବାବୁ ଚଳଚ୍ଚିତ୍ର ବର୍ତ୍ତମାନ ସାରା ଓଡ଼ିଶାରେ ପ୍ରଦର୍ଶନ ହେଉଛି ବିଭିନ୍ନ ସିନେମା ହଲ୍ରେ। ତେଣୁ ଏ ଚଳଚ୍ଚିତ୍ର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। ନିର୍ବାଚନ ଅଧିକାରୀ ଏ ବାବଦରେ କିଛି ଶୁଣିଲେ ନାହିଁ ଏବଂ କୌଣସି ଉତ୍ତର ମଧ୍ୟ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ।
ତେଣୁ ତାଙ୍କ ବିରୁଦ୍ଧରେ ବେଆଇନ କାମ ଯେହେତୁ ସେ କରୁଛନ୍ତି, ନିଜେ ଆଇନର ରକ୍ଷକ ହୋଇ ବେଆଇନ କାମ କରୁଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଆମେ ବର୍ତ୍ତମାନ କ୍ୟାପିଟାଲ ଥାନାରେ ଏଫଆଇଆର ଦେଲୁ।
ଭୁବନେଶ୍ୱରରେ 84ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। କମିଶନରେଟ୍ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଯୋଗଦେଇ ପୋଲିସ ସେବା ମନୋବୃତ୍ତି ଏବଂ ଲୋକଙ୍କ ନିକଟତର ହେବାକୁ ପରାମର୍ଶ ଦେଇଛନ୍ତି। ପୋଲିସ ଆଚରଣ ଏବଂ ଉଚ୍ଚାରଣ ଠିକ୍ ରଖି ଭଲ କାମ କରିବା ଦିଗରେ ସେ ଗୁରୁତ୍ୱ ଦେଇଛନ୍ତି। ଇନଫ୍ରାଷ୍ଟ୍ରକ୍ଚର, ମାନବ ସମ୍ବଳର ଅଭାବ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି ସେ କହିଛନ୍ତି। ଏ ଅବସରରେ କିଛି ପୋଲିସ ଅଫିସର ଏବଂ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏ ଅବସରରେ ଦୀକ୍ଷାନ୍ତ ପରେଡ ମଧ୍ୟ ଦେଖିବାକୁ ମିଳିଥିଲା।
ମୁଁ ଆଶା ରଖିବି ଯେ କଟକ ଭୁବନେଶ୍ୱର ପୁଲିସ କମିଶନରେଟ୍ ପୁଲିସ ଲୋକମାନଙ୍କୁ ଅଧିକା ଉତ୍ତମ ସେବା ଯୋଗାଇ ଦେବାରେ ଏବଂ ସେବାର ମାନ ଅଧିକା କରିବାରେ ମଧ୍ୟ ଆଜି ଏହି ଦିବସରେ ସଂକଳ୍ପ ନେବେ, ଯାହାଫଳରେ ଆମେ ଲୋକମାନଙ୍କର ଆସ୍ଥାଭାଜନ ହୋଇପାରିବ। ଧନ୍ୟବାଦ।
କଟକ ସାଲେପୁରରେ ପ୍ରବଳ ବର୍ଷା ସହିତ କୁଆପଥର ବର୍ଷା ହୋଇଛି। ଅଧଘଣ୍ଟାରୁ ଅଧିକ ସମୟ ଧରି ପାଖାପାଖି 5ରୁ 6 ସେଣ୍ଟିମିଟର ପର୍ଯ୍ୟନ୍ତ କୁଆପଥର ଖଣ୍ଡ ବର୍ଷା ହୋଇଛି। ଫଳରେ ସହରରେ ଗମନାଗମନ ଠପ୍ ହୋଇଯାଇଥିଲା। ଏଥିସହିତ କିଛି ଘରର ଆଜବେଷ୍ଟରେ ମଧ୍ୟ କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।